ଡେଟ୍ ସରିଲା, ଘରକୁ ଯାଅ କହିଲେ, ଚିକିତ୍ସା ନକରି ଫେରାଇ ଦେଲେ।
ସେ ଡାକ୍ତର କ'ଣ କହିଲା, ତୁମର ଡେଟ୍ ସରିଲା, ତୁମେ ଘରକୁ ଫେରିବ ବୋଲି ରିପୋର୍ଟ ଲେଖିଦେଲା, ପଢ଼ାଇ ଦେଲେ, ଲେଖିଦେଲା, ଦେଇଦେଲା, ପଳାଇ ଆସିଲୁ।
ଏ ବ୍ୟକ୍ତିଙ୍କ କଥା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗିବ, ଡାକ୍ତରଙ୍କ ମାନବିକତା ଉପରେ ପ୍ରଶ୍ନ ଉଠାଇବେ ଆପଣ ଆଉ କହିବେ, ଯାହାକୁ ଆମେ ଦ୍ୱିତୀୟ ଭଗବାନ ବୋଲି କୁହନ୍ତି, ସେ ଏମିତି କେମିତି କରିପାରିଲେ? ଶିକ୍ଷିତ ନଥିବାରୁ ଚିକିତ୍ସା ନକରି ଫେରାଇ ଦେଲେ। ଏମିତି ଘଟଣା କେଉଁଠି ହେଇଛି, କେବେ ହୋଇଛି? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବ। ହେଲେ ପ୍ରକୃତ ଘଟଣା ଜାଣିବା ପରେ ହୋସ୍ ଉଡ଼ିଯିବ ଆଉ କହିବେ, ଏମିତି ଡାକ୍ତରଙ୍କ ବିରୋଧରେ ତୁରନ୍ତ ହେଉ କାର୍ଯ୍ୟାନୁଷ୍ଠାନ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରୁ ସାମ୍ନାକୁ ଆସିଛି ଅମାନବୀୟ ଦୃଶ୍ୟ, ଯେଉଁଠି ଜଣେ ଆଦିବାସୀ ଲୋକର ଚିକିତ୍ସା ନକରି ତୁମର ଡେଟ୍ ସରିଗଲା, ଘରକୁ ଯାଅ କହି ଫେରାଇ ଦେବା ପରି ସାଂଘାତିକ ଅଭିଯୋଗ ଆସିଛି, ଯାହାକୁ ନେଇ ପୁରା ଜିଲ୍ଲାରେ ଏବେ ଚର୍ଚ୍ଚା।
ପେଟ ଫୁଲି ଯାଉଛି, ମୁଁ ଏଇନା କୌଣସି ଆଡ଼େ କାମ କରିପାରିବି ନାହିଁ। ଯାହାହେଲେ ସରକାର ସାହାଯ୍ୟ ଦେଉକା, ଆଉ ମୁଁ ସେତିକି ଚାହୁଁଛି, ଆଉ କିଛି ନାହିଁ।
ଜିଲ୍ଲାର ବରଦାପାଳ ପଞ୍ଚାୟତ ହେସଲଗୁଠି ସାହି। କାହିଁ କେତେ କାଳରୁ ଘର କରି ରହୁଛନ୍ତି ଶଙ୍କର ମୁଣ୍ଡା। ପରିବାର କହିଲେ ସ୍ତ୍ରୀ ଆଉ 6ଟି ପିଲା। ପର ଘରେ ମୂଲ ଲାଗିଲେ ଘରେ ଚୁଲି ଜଳୁଛି। ଯେତିକି ରୋଜଗାର ହୁଏ ସେତିକିରେ ପୁରା ପରିବାର ଚଳେ। ହେଲେ ତାଙ୍କ ହସ ଖୁସିର ସଂସାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ହଠାତ୍ ଶଙ୍କରଙ୍କ ଦେହ ଖରାପ ହେଲା। ଦେହ ହାତ ଗୋଡ଼ ସବୁ ଶୁଖିଯିବା ପରେ ପେଟ ଫୁଲିଲା, ନିଶ୍ୱାସ ପ୍ରଶ୍ୱାସ ନେବା ବି କଷ୍ଟ ହେଲା।
ଆଗରୁ ରୋଗ ହେଉଥିଲା ବେଳକୁ ଏଇନା ନା, ଆଗରେ କମ୍ ଟିକେ ରୋଗ ହେଉଥିଲା। ତାପରେ ମେଡ଼ିକାଲ, ବରଦାପାଳ ମେଡ଼ିକାଲ ନେଇକିନା, ତାପରେ ଏଇ ମେଡ଼ିସିନ ଫେଡ଼ିସିନ ଦେଇକିନା ସେଗାରେ ଭଲ ହେଉଥିଲା। ତାପରେ ପେଟ ଫୁଲିଗଲା।
ଦିନ ଯେତିକି ଗଡୁଥିଲା, ଶଙ୍କରଙ୍କର ଯନ୍ତ୍ରଣା ସେତିକି ବଢୁଥିଲା। ପେଟରେ ଭୋକ ଥିଲେ ବି ଯନ୍ତ୍ରଣା କାରଣରୁ ଖାଇ ପିଇ ପାରୁନଥିଲେ ସେ। ଆଉ ଏହାରି ଭିତରେ ଯନ୍ତ୍ରଣା ଏତେ ଅଧିକ ବଢିଥିଲା ଯେ ନିଜ ଚାଷ ଜମିକୁ 2000 ଟଙ୍କାରେ ବନ୍ଧା ପକାଇ ମେଡିକାଲ ଯାଇଥିଲେ ଶଙ୍କର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବାରୁ ଆଶା ଥିଲା ଏଇଠି ଭଲ ହେବେ, ଘରକୁ ଫେରିବେ। ହେଲେ ସବୁ ଆଶା ତାଙ୍କର ଆଶାରେ ରହିଗଲା। ଡାକ୍ତର ଚିକିତ୍ସା କରିବେ କଣ, ବରଂ ତୁମର ଡେଟ୍ ସରିଗଲାଣି, ଘରକୁ ଯାଅ କହି ଫେରାଇ ଦେଲେ।
ଯାହାହେଲେ ବି ଆମର ଦେଖି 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 ବହୁତ ଇଏ କଷ୍ଟ ଲାଗିଲା। ଏଇ ଲୋକକୁ ଦେଖିକରି ଜ୍ୱରରେ ପଡ଼ି ଦେଇଛି ପୁରା। ତାର ପେଟ ଫୁଲି ଯାଉଛି, ନିଶ୍ୱାସ ମାରି ପାରତେ ନାହିଁ। ତାର ପେଟଟା ପୁରା ଆଁଟ କରି ରହିଲା। ତାର ପାଣି ଜମିଛି ନା ତାକର କ'ଣ ହେଇଛି ଯେ ପେଟ ଭିତରର କଥା ଆମେ ଜାଣିନାହିଁ। ମେଡ଼ିକାଲକୁ ନେଇଥିଲେ, ମେଡ଼ିକାଲରୁ ମଙ୍ଗଳବାର ଦିନ ନେଇଥିଲେ, ଶୁକ୍ରବାର ଦିନ ଫେରେଇ ଆଣିଲେ। ତ ପୁଣି ଆଉ ଥରେ ଘରେ ଯାହାହେଲେ ବି ପୂଜା ପାଠ ଟିକେ କରିଦେଲେ, ଆଉ ଥରେ ଏଇନା ମେଡ଼ିକାଲକୁ ନେଇଯିବା।
ଚିକିତ୍ସା ନ ହୋଇ ଘରକୁ ଆସିବା ପରେ ଶଙ୍କରଙ୍କର ଯନ୍ତ୍ରଣା ବଢ଼ିଯାଇଛି। ଚିକିତ୍ସା ନ ପାଇଲେ ନାହିଁ, ବରଂ କେମିତି ଭଲ ହେବେ ସେଇ କଥା ଚିନ୍ତା କରି ଗୁଣିଆର ଶରଣ ପଶିଲେ। କୁକୁଡ଼ା ବଳି ଦେଲେ, ମନ୍ତୁରା ପାଣି ପିଆଇଲେ। ହେଲେ ଦେହ ଭଲ ହେବା ପରିବର୍ତ୍ତେ ଅଧିକ ଖରାପ ହେଲା। ଏବେ ବଡ଼ ଯନ୍ତ୍ରଣାରେ ଦିନ କାଟୁଛନ୍ତି ଶଙ୍କର। ସେପଟେ ପୁରା ଘଟଣା ଜାଣିବା ପରେ ଡାକ୍ତରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଧାୟକ ମୋହନ ମାଝୀ ଦାବି କରିଥିବା ବେଳେ ଘଟଣା ସମ୍ପର୍କରେ ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।
ମୁଣ୍ଡାକୁ କେଉଁଝର ମେଡିକାଲରେ ଟ୍ରିଟମେଣ୍ଟ ହେଉଥିବା ଅବସ୍ଥାରେ ତାଙ୍କୁ ଫେରେଇ ଦେଲେ। ବଡ଼ ଆଶ୍ଚର୍ଯ୍ୟ କଥା ଏବଂ ଦୁର୍ଭାଗ୍ୟଜନକ କଥା, ମୁଁ ଯେତେବେଳେ ଜାଣିଲି, ମୁଁ ତାଙ୍କ ଘରକୁ ବି ଯାଇଥିଲି ଯେ ତାଙ୍କୁ ଚିକିତ୍ସା ସମ୍ପୂର୍ଣ୍ଣ ନ କରିକି ତାକୁ ଫେରେଇ ଦେଇଛନ୍ତି, ଅର୍ଥାତ୍ ମରଣ ମୁହଁକୁ ଠେଲି ଦେଇଛନ୍ତି। ମେଡିକାଲ ପ୍ରଶାସନ କ'ଣ ଭାବିଲେ ମୁଁ ବୁଝିପାରିଲି ନାହିଁ। ସେ ବାବଦରେ ଯଦି ତୁରନ୍ତ ୟାକୁ ଯଦି CDM ପଦକ୍ଷେପ ନ ନେବେ, ତାହେଲେ ନିଶ୍ଚିତ ଭାବରେ ମୁଁ ତାଙ୍କ ଉପରେ କଲେକ୍ଟର ସହିତ ସରକାରଙ୍କ ସହିତ ଆଲୋଚନା କରି ଦୃଢ଼ ପଦକ୍ଷେପ ନେବା ପାଇଁ ଆବଶ୍ୟକ ପଡ଼ିଲେ ମୁଁ ଏହାକୁ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛେଇବି ନାହିଁ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।